ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ଆପଣଙ୍କୁ ଛୋଟିଆ କଥାଟିଏ କହିବି। ପୂର୍ବରୁ ଆପଣ ଦେଖିଥିବେ ମୋର ଏକ ଭିଡ଼ିଓ ଆରଟିଆଇ ବିଷୟରେ, ରାଇଟ୍ ଟୁ ଇନଫର୍ମେସନ୍ ବା ସୂଚନା ଅଧିକାର ଆଇନ 2005 ମସିହାରେ ଲାଗୁ ହୋଇଥିଲା। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏ ବିଷୟରେ କହିଥିଲି ମଧ୍ୟ। ତେବେ ଆରଟିଆଇ ଆବେଦନ କରି ଆମେ ବିଭିନ୍ନ ତଥ୍ୟ ପାଇପାରିବା, କରପସନକୁ ରୋକିପାରିବା। ତେବେ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, 28/12/2023 ମସିହାରେ ମୁଁ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ଏକ ଆରଟିଆଇ ଆବେଦନ କରିଥିଲି ଆମ ପଞ୍ଚାୟତ ବିଷୟରେ, ପଞ୍ଚାୟତକୁ ଆସିଥିବା ବିଭିନ୍ନ କାର୍ଯ୍ୟ ବିଷୟରେ ଆବେଦନ କରିଥିଲି। ହେଲେ ଆଜି ଆସି ଫେବୃଆରୀ 2/2/2024 ହେଲାଣି, ଆରଟିଆଇ ତଥ୍ୟର କୌଣସି ଦେଖା ଦର୍ଶନ ନାହିଁ। ଯେତେବେଳେ ଆରଟିଆଇ ଆବେଦନର 30 ଦିନ ଭିତରେ ଆପଣଙ୍କ ପାଖରେ ସୂଚନା ପହଞ୍ଚିବା ଦରକାର, ଏଠି କିନ୍ତୁ ମାସେ ଉପରେ ହେଲାଣି, ତଥ୍ୟ ଦେଖା ନାହିଁ। ତଥ୍ୟ କେବେ ମିଳିବ ତାହା ତ କହିପାରିବିନି। ଆ ପରବର୍ତ୍ତୀ ସମୟରେ ଯେଉଁ ସେକେଣ୍ଡ ଅପିଲ, ଥାର୍ଡ ଅପିଲ ଅଛି, ତାକୁ ମଧ୍ୟ କରିବି। ତଥ୍ୟ କେବେ ଆସୁଛି ତାହା ବି ମଧ୍ୟ ଦେଖିବି। ଯଦି ତଥ୍ୟ ନ ମିଳେ, ଆକୁ ନେଇ ମୁଁ ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯିବି। ମୁଁ ମାହାଙ୍ଗାର ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ସତର୍କ ହୁଅନ୍ତୁ। ଆପଣ ସରକାର ବିଭିନ୍ନ ଯୋଜନା ଆପଣମାନଙ୍କ ପାଇଁ ବାହାରି କରୁଛନ୍ତି। ସବୁ ଯୋଜନାରେ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କର ହକ୍ ଅଛି ସେ ଯୋଜନା ପାଇବା ପାଇଁ। ପ୍ରକୃତ ହିତାଧିକାରୀଙ୍କୁ କିନ୍ତୁ ମିଳୁନି। ଏ ଯୋଉ କୌଣସି ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନି ତାଙ୍କ ପାଖରେ। ମୋ ପାଖରେ ପ୍ରମାଣ ମଧ୍ୟ ଅଛି, ଖବର ମଧ୍ୟ ପ୍ରସାରଣ କରାଯାଇଛି, ଅନେକ ଖବର ପ୍ରସାରଣ କରିଛି ମୁଁ। ତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣ ସଚେତନ ହୁଅନ୍ତୁ। ଆପଣଙ୍କ ପଞ୍ଚାୟତରେ ଆସିଥିବା ବିଭିନ୍ନ କାର୍ଯ୍ୟ ବିଷୟରେ ଆପଣ ଜାଣନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିନି, ଆଜି ବି ପହଞ୍ଚି ପାରିନି। ଆଜି ବି ଅବହେଳିତ ଅବସ୍ଥାରେ, ଆଜି ବି ତାଙ୍କୁ ଅଣଦେଖା କରାଯାଇଛି, ଅଣଦେଖା କରାଯାଉଛି, କରାଯାଇଥିଲା, କରାଯାଉଛି ଆଉ କରାଯିବ ମଧ୍ୟ। ରାଜ୍ୟ ସରକାର ବା ନବୀନ ବାବୁଙ୍କୁ ମୋର ଅନୁରୋଧ, ଟିକେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଉପରେ ନଜର ଦିଅନ୍ତୁ।